ତ କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବେ। ଆସିଗଲା ଆଉ ବ୍ଲଗ୍ ସାଙ୍ଗରେ। ଆଜି ହେଲା ସଣ୍ଡେ ଆଉ ଆମ ବ୍ଲଗ୍ ଷ୍ଟାର୍ଟ ହେଉଛି ଆକ୍ଚୁଆଲି 12ଟା ବେଳେ, ଖରାବେଳେ 12ଟା ବେଳେ, କାହିଁକିନା ମୁଁ ସକାଳୁ ଉଠିଲା ବେଳକୁ ଲେଟ୍ ହେଇଗଲା। ମାନେ ଏବେ ତ ଜଷ୍ଟ ଉଠିଲି, ବ୍ରସ୍ ଫ୍ରସ୍ କିଛି କରିନି। କାଲି ଶୋଇଲା ବେଳେ ଟିକେ ଲେଟ୍ ହେଇଗଲା। PPS ପଢ଼ୁଥିଲି ବସିକି, ଏକ୍ଜାମ୍ ଅଛି। PPS ମାନେ କମ୍ପ୍ୟୁଟର ବୋଲି ଗୋଟେ କମ୍ପ୍ୟୁଟର ବେସ୍ଡ ପାଠଟା, କୋଡ଼ିଂ ଫୋଡ଼ିଂ ଏମିତି ସବୁ। ତ ସେଇଟା ବସିକି ପଢ଼ୁଥିଲୁ। କାଲି ତ ଏକ୍ଜାମ୍ ଅଛି ମଣ୍ଡେ ଦିନ। ତ ଏଇଟା ସଣ୍ଡେର ବ୍ଲଗ୍ ଆସୁଛି, ମଣ୍ଡେରେ ବି କାଲିର ବି ବ୍ଲଗ୍ ଆସିବ। ସବୁଦିନ ଏଥରକ ଡେଲି ବ୍ଲଗିଂ ଆସିବ। କାଲି ବି କେମିତି ଲାଗିଲା ମୋତେ ବ୍ଲଗ୍ଟା କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଏବେ ଉଠିଲୁ, ରିଷି କରିଆ ମୁଁ ଜାଣିଛି କେହି ଉଠି ନଥିବେ କି ଅମୃତ ବି ଉଠି ନଥିବ। ଦେଖିବା ଚାଲନ୍ତୁ ସେମାନେ କ'ଣ କରୁଛନ୍ତି। ମୁଁ ଟିକେ ବ୍ରସ୍ଟା କରିଦିଏ, ବ୍ରସ୍ଟା କରିକି ତାଙ୍କ ପାଖକୁ ଯିବା। ଆଉ ଚାଲନ୍ତୁ ଗଲି ୟାଙ୍କ ରୁମ୍କୁ। ୟାଙ୍କ ରୁମ୍ ଦେଖିବା ଶୋଇଛନ୍ତି। କବାଟଟା ସବୁବେଳେ ବନ୍ଦ। ରିଷି, କ'ଣ ଶୋଇଛ? ଅମୃତ ଦେଖୁନ, ଅମୃତ ଶୁଆ ହେଇଛି। ତାର ଗୋଟେ କାଲି ଏକ୍ଜାମ୍ PPS। ତାରେ ଉଠ ରେ ଅମୃତ, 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 ଉଠ। ଆରେ କ'ଣ କିରେ, ମାନେ ଏମିତି ଶୋଉଛନ୍ତି ରେ କେଟଲି ରିଷି?
କଣ କରିବା କହ?
ହଁ।
କଣ କରିବା କହ?
କ'ଣ କରିବା ଆଉ କିଛି କରିବାକୁ ନାହିଁ, ବୋର୍ ହବା କଥା ଆଉ କ'ଣ। ଅମୃତ, ଉଠୁନୁ ରେ, ଉଠୁ। ଏବେ 12ଟା ହେଲାଣି ଅମୃତ, 12ଟା।
ହଉ।
ହଉ, କ'ଣ ଖାଇବା କିରେ? ଭୋକ ଲାଗିଲାଣି ବେ। ସିପୁ କହିଲେ ଉଠି ନାହାନ୍ତି କିରେ?
ଶୋଇଛି ବେଟା।
ଚାଲ ତା ପାଖକୁ ଟିକେ ଯିବା, ତା ସହିତ ଟିକେ ଲାଗିବା। ଆଉ ମୁଁ ଭାବିଲି ବ୍ରସ୍ଟା କରିକି ଇଆଡ଼େ ଆସି ଆଉ ଇଚ୍ଛା ହେଲାନି। ମୁଁ କହିଲି ଆଗ ଯିବା ଆଜି ସେଠି ଟିକେ ବସି ପଡ଼ିବା, ତାପରେ ଦେଖିବା ବ୍ରସ୍ ଫ୍ରସ୍ କଥା। ଆଉ ଇଚ୍ଛା ହଉନି, ଖାଲି ଶୋଇବାକୁ ଇଚ୍ଛା ହଉଛି। କହୁଛୁ? Anything want to say? ଉଠ ଅମୃତ ବାବା। ଉଠିବୁନି କାହିଁକି?
ଶୋଇବି।
ଆଉ କେତେ ଶୋଇବୁ?
ଘଣ୍ଟାଟେ।
କେତେଟା?
ଘଣ୍ଟାଟେ।
ଆଉ ଘଣ୍ଟାଟେ ଶୋଇବୁ? ଶୋଇ ପଡ଼। ଆଉ ସେ ଶୋଉ। ଲାଷ୍ଟରେ ବହୁତ ଲେଟ୍ରେ ଆକ୍ଚୁଆଲି ସେ ଶୋଇଛି ପିଲାଟା। ମୁଁ ଜାଣିଛି ନା, ପଢ଼ୁଥିଲା ବସିକି ମୋରି ସହିତ। ତ ଏମିତି ଅନେଇକି ଏମିତି ନା ନା, ଏଇ ଯେଉଁ ରିଆକ୍ସନ୍ଟା ଦେଲୁ କ'ଣ ପାଇଁ?
ବୁଝୁଥିଲି ମୁଁ ନା।
ହଁ, ମୁଁ ତ ସେଇ କଥା କହିଛି। ମୁଁ କହିଛି ନା ନାଇଁ ଆଗରୁ ବୁଝଉଥିଲା ରିଷି, ବୁଝଉଥିଲା ମୁଁ PPS। ମୁହଁ ଦେଉଛି ଯେମିତି ରିଆକ୍ସନ୍, ଆମେ ଯେମିତି ପଢ଼ିନୁ। ହଁ।
ବୁଝୁଥିଲ।
ବୁଝୁଥିଲୁ ମାନେ ଆଉ ମୁଁ ଏତେ କଥା ତ କଥା ବୁଝିପାରିବୁନି, ନିଜେ ବୁଝେଇ ପାରୁନି ମୋତେ, ଆମକୁ ଇଆଡ଼ୁ ସିଆଡ଼ୁ କହୁଛି। ଛାଡ଼ ତା କଥା, ଥାର୍ଡ଼ ପର୍ସନ୍ ଲୋକଙ୍କୁ ମାଇଣ୍ଡ କରିଦେଉନି। ଆମେ ସେମାନେ ସବୁ ଉଠନ୍ତୁ, ଆମେ ମଜା କରିବା। ଉଠିଲା, ଆଖି ଖୋଲିଲା, ପୁଣି କ'ଣ ବନ୍ଦ କରିଦେଲା। ହଉ, ସେମାନେ ସବୁ ଉଠନ୍ତୁ, ଦେଖିବା ଆଉ ଟିକେ ପରେ ସିପୁ ରୁମ୍କୁ ଯଦି ହବ ଯିବା। ଏ ଉଠୁ ଉଠୁ କାହିଁ ଲାଗୁଛୁ ବେ? ଆଖି ଖୋଲିନି, ମୋରି ସହିତ ଲାଗିଲାଣି। ଯିଏ ଟିକେ ସିପୁ ରୁମ୍ ଦେଖିବା କ'ଣ କରୁଛି ସିପୁ। ଆଉ ଟିକେ ପରେ ଯିବା, ଆମେ ଟିକେ ବ୍ରସ୍ ଫ୍ରସ୍ କରିଦିଏ। ମୋତେ ଭାରି ଅବାଗିଆ ଲାଗିଲାଣି, କାହିଁକିନା 12ଟା 1 ହେଲାଣି ନା, ବ୍ରସ୍ଟା ହେଇନି। ବ୍ରସ୍ଟା କରିଦେଇକି କ'ଣ କହୁଛୁ? ବ୍ରସ୍ କରିନୁ? ମୁଁ ତୋତେ ପଚାରିଛି ତୁ ବ୍ରସ୍ କରୁଛୁ ନା ନାଇଁ? ମୁଁ ତୋତେ ପଚାରିଛି କି? ମୁଁ ତ ଏଠି ମୋ କଥା କହୁଥିଲି, ତୋ କଥା କିଏ କେତେବେଳେ କହିଛି? ଯାବେ। ଆଉ ଏମିତି କଥା। ଆଉ ସବୁ ଚାଲ, କ'ଣ ଗୋଟେ କଲା ବେଳକୁ ଦେଖାହେବା। ଆଉ ନହେଲେ ବ୍ରସ୍ ଫ୍ରସ୍ ସାରେ ଖାଇଲା ବେଳକୁ ଗଲା ବେଳକୁ ଦେଖାହେବା। ଖାଇଲା ବେଳକୁ ଯିବେ ଏବେ ଖାଇବାକୁ। କ'ଣ ଆରେ ସଣ୍ଡେରେ କ'ଣ ମାଛ? ଏ ହେ ମାଛ। ମୁଁ ଭାବୁଛି ଯାଇକି ପେଡ଼କେନି ଭାତ ଚିକେନ୍ ଖାଇଦେବି ଆଜି। ମାଛ ଖାଇ ହବନି ଏବେ।
ମତେ ବି ନେଇଯିବ।
ତତେ ବି ନେଇଯିବି? ତୁ ବା ଶୋଇଥା, ତତେ ନେଇପାରିବିନି, ତୁ ଶୋଇପଡ଼। ହଁ, ଖାଲି ଶୋଉଛି କୁକୁର। କୁକୁରଟା ଟିକେ ଖାଲି ଦିନ ରାତି ରାତି ସାରା ଖାଲି ଚାହୁଁଛି। ସିକ୍ୟୁରିଟି ଗାର୍ଡ ନା।
ଜବ୍ ଦେଇଦବ।
କ'ଣ?
ଜେଡି କଣ ଜବ୍ ଦେଇଦବ।
ଜେଡି କୋଉ ଜବ୍ ଦବ?
ତାକୁ ଟିକେ security guard.
Security guard job ଯିବୁ କିରେ ଅମୃତ? ଜଏନ୍ ହବୁ?
ନା।
କାହିଁ ଜଏନ୍ ହଉନୁ?
ନା।
ଛାଡ଼ ତାଙ୍କ।
इंग्लिश कहने वाला सिक्योरिटी गार्ड।
ହଁ, ଇଂଲିଶ ଅମୃତ କହିବ ପୁରା ନେକ୍ସଟ ଲେବୁଲ। ହଉ, ସେମାନେ ସବୁ ଉଠନ୍ତୁ, ଦେଖିବା ଆମେ ବି ଟିକେ ଉଠନ୍ତୁ, ଶୋଇବୁ ଟିକେ କଥା। ହଁ, ଚାଲ ଚାଲ।
ଆଉ ବ୍ୟାଟେରୀଟା ଠିକ କରି
ବାହାରେ hero, one and only hero Tapu ବସି ପଡ଼ିଛି। ଇଆଡ଼ୁ ସେଠୁ କହିଦେଲା ତ ପ୍ରଥମ ଥର କହୁଛି, ଡେଲି ବ୍ଲଗିଂ କରୁଛୁ ନା କ'ଣ ତୁ? ସେ କହିଲା, ମୁଁ କହିଲି ହଁ, ଡେଲି ବ୍ଲଗିଂ ବା। କହିଛି ଆଜି କ'ଣ ବ୍ଲଗ୍ କରୁଛୁ, ଆଜି କି କଣ୍ଟେଣ୍ଟ ତୋର? ତୁ ବା କଣ୍ଟେଣ୍ଟ ଆମର। ତୁ ଆଉ ସେ ଝିଅକୁ ଯୋଉ ଭଲ ପାଉଛୁ, ସେ ଝିଅ
ସିପୁ ଦେଖ, ପୁରା ହାତ ଏମିତି ମେଲେଇକି ଶୋଇଛି, ଏମିତି କରି ଶୋଇଛି।
ସତରେ ନା କ'ଣ?
ପୁରା ଅଘାସୁର। ମୁଁ ଏମିତି ଶୋଇଛି ରେ, ଏମିତି ହେଇକି।
କି ଖରାରେ ବାହାରେ, ବଡ଼ ଜୋରେ ଖରା ହଉଛି। ଖାଲି ହ୍ୟୁମିଡ଼ିଟି, ଖାଲି ହ୍ୟୁମିଡ଼ିଟି, ହ୍ୟୁମିଡ଼ିଟି, ହ୍ୟୁମିଡ଼ିଟି। କି ଖରା ଦେଖ, ତଳକୁ ଦେଖି ଜାଣିପାରୁଥିବ। ଦେଖ, ପିଲା ସବୁ ସାର୍ଟ ପ୍ୟାଣ୍ଟ ଶୁଖେଇ ଦେଇଛନ୍ତି ସଣ୍ଡେ ଯୋଗୁଁ।
ଲକ୍ କରିଦେଇଛି।
ଲକ୍ କରିଦେଇଛି। ଲାଇଟ୍ ଫ୍ୟାନ୍ ସୁଇଚ୍ ଏଇ ଦୁଇଟାକ ତ ବାହାରୁ ବନ୍ଦ କରିଦିଅ। ୟୋ ବୟ, ଭଲ ଲାଗୁନି, ଭଲ ଲାଗୁନି। କ'ଣ ହେଇଛି, କ'ଣ ହେଇଛି? ଏ ବୋ, କ'ଣ ହେଇଛି, କ'ଣ ହେଇଛି? ଖାଲି ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ଆମେ ଶୁଆଇ ଦେଇଦେବୁ। ଗୁଡ୍ ମର୍ଣ୍ଣିଂ ଭଲସେ।
ପ୍ଲିଜ୍ ବନନ, ପ୍ଲିଜ୍।
ପ୍ଲିଜ୍ ବନନା ନାଇଁ, please, please good morning, please good morning ଗୋଟେ।
ମୁଁ ଆଉ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିଲେ ଆସି ବନନ।
ସେ ଶୋଇକି ଉଠିଛି ତ, ସେ ଭାରି ଚିଡ଼ଚିଡ଼ ହେଉଛି, ତାକୁ ଟିକେ ଶୋଇବାକୁ ଦେଇଦେବା। ତ ଦେହଟା ଆକ୍ଚୁଆଲି ଟିକେ ଖରାପ ହେଇଯାଇଛି, କହିହେବନି କ'ଣ ହେଇଛି। ଆକ୍ଚୁଆଲି ତା ଦେହଟା ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ସେ ଟିକେ ଚିଡ଼ଚିଡ଼ ହେଉଛି ଆଉ।
କଣ ପ୍ରୋବ୍ଲେମ ହେଇଛି ଜାଣିଛୁ?
ହଁ।
ଅପ୍ ଡାଉନ୍ ହେଇଯାଇଛି।
ଇନଡାଇରେକ୍ଟଲି କହିଦେଲା ରେ, କ'ଣ ପ୍ରୋବ୍ଲେମ୍ ତାର ସେ ସିପୁର।
ଆରେ ଭାଇ, ରାତିରେ ନ ମୋ ଦେଖିଲ, ମୋ ଗୋଡ଼ଟା କେମିତି ଭିଡ଼ି ଦେଲା ରାତିରେ। ମୁଁ କହିଲି, ଭାଇ, ଗୋଡ଼ କଣ ଭିଡ଼ି ଦଉଛି ମୋର?
ମୁଁ ତାକୁ କହିଥିଲି ଝିକେ।
ଏବେ ଗୋଟେ ଡିସ୍କସନ୍।
ଏ ରହ ରହ ରହ।
କାହିଁକି ସେ ତା ମୁହଁ ଆଗ ଘୋଡ଼େଇ ଦଉଛି, ତା ଦେହ ଘୋଡ଼େଇ ଦଉଛି। ଆମର ଏବେ ଡିସ୍କସନ୍ ଚାଲିଛି, ଗୋଟେ ହେଭି ଡିସ୍କସନ୍। କ'ଣ, କାହା ଉପରେ discussion?
We are actually planning, ଆମେ actually ଭାବୁଛୁ ସବୁ ଯିବା ସମରରେ ନେପାଳ କରିକି, like starting our international trip. ତ ସେଇଟା ଉପରେ ଡିସ୍କସନ୍ ଚାଲିଛି କି ନେପାଳ ଗଲା ପରେ ସେକେଣ୍ଡ କ'ଣ କରିବା, କିଏ କିଏ ଯିବ। ନ ଆସିପାରିଲୁ, ଆମେ ଭିଡ଼ିଓ କଲ୍ରେ ସବୁ ଦେଖେଇବୁ ଯାହା ଯାହା କରୁଛୁ। ରାତିରେ, ସକାଳେ, ଦିନ ବେଳେ। ଭାବୁଛୁ ଭିଏତନାମ ଯିବା ପାଇଁ, ତାପରେ ଡିସ୍କସନ୍।
ଭିଏତନାମ ନାହିଁ, ମୋତେ ଆଗ ଇଚ୍ଛା ଅଛି ନେପାଳ, କାହିଁକିନା ଆମର ଗୋଟେ ଭାଇଟେ ଓଲ୍ଡ ଟାଉନ୍ ରହି ସେଇଠି ପଢ଼ୁଛନ୍ତି ଜିଆଇଟିରେ। ତ ସେ ଆମକୁ କହିଲେ କି ସେ ନେପାଳ ଯାଇକି ଆସିଲେ, ମାନେ କେତେ ଟଙ୍କା କହିଲେ, ଏକ୍ସପେକ୍ଟେସନ୍ କେତେ ଟଙ୍କା ହଁ, ସେଟା ରିଭିଲ୍ ହବନି, ସେଟା ଗଲା ପରେ ହିଁ ଆମେ ରିଭିଲ୍ କରିବୁ କେତେ ଟଙ୍କା ଆମେ ସାଙ୍ଗରେ ନେଇକି ଯାଉଛୁ।
ସେଟା ରିଭିଲ୍ ହବନି। ଶୋ କରିବୁ କି ସେ ଜିନିଷଟା ତମେ କେମିତି ପ୍ରୋସେସ୍ କଲେ ତମେ ବି ଯାଇପାରିବ।
ହଁ, ସବୁ ଏନ୍ଜୟ କରିବ, ସବୁ ତମେ ଯାହା ଯାହା ହଉଛ ସବୁ ଏନ୍ଜୟ କରିବ, ରସିଆନ ନୁହଁ।
ଠିକ।
କରିବୁ ଏବେ ହେଲା।
ତ
ଯାହା ଭାବି
ସବୁ ବଢିଆ ଏନ୍ଜୟ କରିବ, ଆମେ ଦେଖିବେ କେମିତି ଏନ୍ଜୟ କରିବୁ ସବୁ।
ଆମେ ପୁରା ସେ ଗୋଟେ ସିରିଜ ବ୍ଲଗ ପକେଇବା ନେପାଳର, ଆପଣ ପୁରା ତାକୁ ଫଲୋ।
ମାନେ ଯାଇନାହାନ୍ତି, ସ୍ୱପ୍ନ ଦେଖି ସାରିଲାଣି ସିରିଜ ବ୍ଲଗ, ଗୋଟେ ଏପିସୋଡ କରିଦଉନ।
ସେମିତି କଲେ ସବୁ ଇଜି ହବ।
ନା ନା ରେ, ଯାଇ ହଁ ବା, ସେ ନିଦରେ ପଳେଇଛି, ଶୋଇକି ଉଠିକି ଫରେନ୍ ଚାଲିଲା। କଣ କଣ କଣ?
ଦିଦି, ସୌରଭ ଯୋଶୀ ବ୍ଲଗ୍ସରେ ପିୟୁଷ ଇମ୍ପୋର୍ଟାଣ୍ଟ, ସେ ତୋ ବ୍ଲଗରେ ପମ୍ପମ୍ ଭାଇ ଇମ୍ପୋର୍ଟାଣ୍ଟ ପୁରା।
ପମ୍ପମ୍ ଭାଇ। ଫାଇନାଲି ମୁଁ, ଅମୃତ ଆଉ ସିପୁ ଯାଉଛୁ ମେସ୍। ରିଷି ଆଉ ତପୁ ଛାଡ଼, କିଛି କହିବିନି ଆଜି, ତମେ ଆଗୁଆ ପଳେଇଛନ୍ତି ମେସ୍, ମୁଁ ଆଉ କଥାବାର୍ତ୍ତା ନାହିଁ ତାଙ୍କ ସହିତ। ତାହେଲେ ଆମେ ଯିବା ମେସ୍କୁ, ମେସ୍ରେ ଯିବା, କ'ଣ ଖାଇବା ପିଇବା କରିବା। ଆଉ କେତେ ବଡ଼ ବଡ଼ ଲାଇନ୍ ଦେଖ। ଆଜି ମାଛ ହେଇଛି, ମାଛ ଖାଇବାନି ଆଜି, ଟିକେ ଖାଇବା ଆମେ ଭେଜ୍ରେ ପନିର ଖାଇବା। ମାଛ ଖାଇବାକୁ ଜମା ଇଣ୍ଟରେଷ୍ଟ ନାହିଁ, ଏତେ କଣ୍ଟା ମାଛ ହେବନି। ଏତେ ବଡ଼ ଲାଇନ୍ରେ, ଏତେ ବଡ଼ ଲାଇନ୍ରେ ଛିଡ଼ା ହେଇକି ସେ ଆଗକୁ ଗଲା ଭିତରେ କାହିଁକି? ନା ନା, ଯାଉନି, ଧୋକେବାଜ ଦିଟା ହେଇଛି। ଏତେ ଭାଗ୍ୟ ନାହିଁ, ଆଗରେ ଆସିକି ଛିଡ଼ା ହେଇଛନ୍ତି, ଆଗରେ ଅଛି। ସକ୍ସେସଫୁଲ ବ୍ୟୋମକେଶରା।
ଡୁପ୍ଲିକେଟ୍ କ'ଣ ଲେଖିଲା?
ଡୁପ୍ଲିକେଟ୍ ନୁହଁ, ସେ ସେମିତି ଲେଖୁଛି ଗୋଟେ ଆଉ ଡୁପ୍ଲିକେଟ୍ ପଞ୍ଚ, ସେ ଡୁପ୍ଲିକେଟ୍ ପଞ୍ଚ ଲେଖୁଛି, ସେଟା କ'ଣ ମୋ ଭୁଲ?
ଏଇଟା ବି ବ୍ଲଗ୍ କରିଦବ।
ଏଇଟା ବ୍ଲଗ୍ ଚାଲିଛି ବା, ସବୁଦିନ ଏଥର ବ୍ଲଗ୍ ଆସିବ ବା।
ଆମେ ଟିକେ ଡାଲିଟା ଦେଲୁ, ଆମର ଡାଲିଟା ଦେ ଟିକେ। ହଁ, ରେଡ଼ି। ଆଉ କ'ଣ? ଆମର ଭାତ, ଡାଲି, ପନିର ପଳେଇ ଆସିଛି। ଆମେ ଆଜି ଆଇଁଷ ଖାଇବୁ। ଆଜି ଭାତ, ଡାଲି, ପନିର ପଳେଇ ଆସିଛି। ହିରୋ ଏଇଠି।
ଆରେ, ଇଏ କଣ ଆସିଲେ ଖାଲି କ୍ୟାମେରା ଖୋଲି ଦଉଛି ମତେ।
ଖାଇବା ପିଇବା ସାରିଦବା, ତାପରେ କଥା ହେବା। ପଖାଳ ଭାତ ଖାଉଛ ନା, ପେଟ ଥଣ୍ଡା ରହିବ ଭଲ। ହଁ, ଆମେ ଖାଇବା ପିଇବା ସାରି ତାପରେ ଦେଖା। ଦେଖ ଦେଖ।
ଏ ରହ ବେ, ଏମିତି କାହିଁକି?
କାହିଁକି?
ସେଇଠି ବସିଥିବେ, ଆଜ ଖରାରେ ବସି ଆଇସ୍କ୍ରିମ୍ ଖାଇବା ପଖାଳ।
ଦେଖ, ଆସିଗଲେ ତାଙ୍କ ସେମାନେ ସବୁ ଖାଉଥିଲେ, ଖାଇବା ଖାଉଥିଲେ ସେମାନେ ସବୁ ତାଙ୍କର ଭାତ ଭାତ। ଆମେ ଅଧାରୁ ଖାଇକି ଉଠିକି ପଳେଇଲୁ, ମାନେ ଯେତିକି ପେଟ ବୁଲିଗଲା ଖାଇଦେଇକି ଉଠିକି ପଳେଇଲୁ। ଆସିକି ଗୋଟେ ଆଇସ୍କ୍ରିମ୍। ସେ ଅମୃତ ଏବେ କଲ୍ କଲା, କହିଲା ମୋ ପାଇଁ ଗୋଟେ ନେଇକି ମୋ ଆମେ ଇଏ କହିଲା ଆଉ ଗୋଟେ ଭାଇଙ୍କ ରୁମ୍କୁ ଆଇଛୁ ବା। ଟୋଟାଲ୍ କିଛି କହିବିନି, ବ୍ଲଗ୍ ଦେଖିଲା ପରେ ଜାଣିବି ଆଉ ଟିକେ ମନ ଦୁଃଖ କରିବେ। ସେଦିନ ଆସିଲେନି, ଆମ ଭୁଲ ନା କ'ଣ? ଆମେ ଡାକିଲୁ ଥରଟେ ଥରଟେ, ଆସିଲେନି ସେମାନେ, ଆମ ଭୁଲ ସେଟା ନା କ'ଣ? ଆସିଲେ ଆଇସ୍କ୍ରିମ୍ ଖାଇଥାନ୍ତେ। ଛାଡ଼, ଆମେ ଆଇସ୍କ୍ରିମ୍ଟା ଖାଇବା, ତାପରେ ରୁମ୍ ଯାଇକି ଦେଖାହେବା, ନହେଲେ କ'ଣ ଗୋଟେ କଲାବେଳେ ଦେଖାହେବା। ମୁଁ ଯାଇକି ମୁଁ ଜାଣିଛି ସବୁ ଶୋଇପଡ଼ିବେ।
ଲାଷ୍ଟକୁ ଦେଖେ ଏଇଟା, ତାକୁ ଦେଖେଇ ଗୋଟେ।
ନା ନା, ଆଜି ସେମିତି ଆଉ କରିଲେନି।
କରିବା।
ଖରାପ ଭାବିବେ ସବୁବେଳେ ଏମିତି କଲେ। ହଁ, ଆମେ ଖାଇଦେବା ଆଇସ୍କ୍ରିମ୍, ନହେଲେ ମେଲ୍ଟ କରିଯିବ, ତାପରେ ଦେଖାହେବା। ପ୍ଲିଜ୍ ଦେଖ, बड़े बड़े लोग, बड़े लोग, ସାର୍ लोग ଦେଖ, ସାର୍ ଦେଖେଇ ଦେଲେନି। Sir, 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 kindly बड़े लोग, Thums Up please, Thums Up.
ବନା ବନା, ଭିଡ଼ିଓଟା ବନା, କଣ କରୁ?
ବ୍ଲଗରେ ପକେଇବୁ, ତାପରେ ଥଣ୍ଡା ଥଣ୍ଡା ଥିବ ପଚାରୁନୁ।
ମଜା ଲାଗୁଛି ବ୍ୟୋମ।
ଆରେ ଅମିତରେ ଡକ୍ଟର ଭାଇ ଦେଖିବାକୁ ପଡ଼ିବ ନା କଣ?
ରେବିସ୍ ହେଇଯାଇଛି। ହେଇଗଲା, କେତେ କରୁ କହ ନା, ମଜା ଲାଗୁଛି ଘୋଡ଼ା ଧରେ।
ବୋକା କରିଦଉଛି।
କ୍ୟାମେରା ହାତରେ ବୁଲେଇ ଦଉଛି ହେଲା, ବଞ୍ଚୁନି ଯେ କ୍ୟାମେରା ବୁଲେଇ ଦଉଛି।
ଆଗ ଫୁଟେଜ ଦରକାର, ଫୁଟେଜ ଟିକେ ଖାଇଦିଏ, ତାପରେ ଯାଇକି ଯୋଉ କଥା ମରିଯାଏ ବସିକି।
ଦେଖିଦବା ଲୋକଙ୍କୁ କେମିତି ହଉଛନ୍ତି ମାନେ ରୁମ୍ରେ ନା ଆଉ।
ତାକୁ ଗୋଟେ ଗୁଳି ମାରିଥିବ, କ୍ୟାମେରା ହଁ ଭାଇ।
ସାର୍ଟଟା ପିନ୍ଧୁନୁ ନା, ପିନ୍ଧିବାକୁ ଇଚ୍ଛା ହଉନି।
ତାପରେ ଏବେ ବଢିଆ ଲାଗୁଛି ରେ ସେଇଟା।
ଆଉ ତମେ ଲଗା ଲଗି, ମୁଁ ଚାଲି ଶୋଇବି। ଦେଖ, ପୁରା ଚାଲିଲା ତରଭୁଜ ଆମ ଜୟ ବାବୁ ଆଣିକି ଦେଇଛନ୍ତି ଗୋଟେ ଭାଇଟା। ଚାଲିଛି ଆଉ ରିଷି ପୁରା ବାଡେଇ ଚାଲିଛି ଆମର।
ତଳେ ପକେଇଲା, ତଳେ ପକେଇଲା।
ତଳେ ପକଉଛି ଦେଖେ।
ପୁରା ଝାଡୁ ମାରୁ, ରୁମରେ ଶୋଇବାକୁ ଦେବି ତତେ, ଦେଖୁ ରହ।
ଆମେ ଖାଇକି ଶୋଇ ପଡ଼ିବା ହେଲା। ମୁଁ ଶୋଇଥିଲେ, ଆଉ ଥରେ ଉଠେଇ ଦେଇଛନ୍ତି ଖାଇବା ପାଇଁ। ଖାଇ ଚାଲି ଶୋଇବେ। ଟାଟା। ଏଇଠି ଷ୍ଟାର୍ଟ କଲା ପରେ ଆମର ଆଜି ଶୋଇ ପିଇକି ଉଠିକି ସବୁ ଷ୍ଟାର୍ଟ କରିଦେଇଛନ୍ତି ମ୍ୟାଗି ଖାଇବା। ମ୍ୟାଗି ଗୋଟେ ଗୋଟେ ନେଇକି ଆଇଲେ, ଷ୍ଟାର୍ଟ କଲେ ଖାଇବା ଆଉ ସବୁ ଖାଉଛନ୍ତି ବସିକି। ଆଉ ସିପୁ, କ'ଣ କହୁଛ ତମେ? ମ୍ୟାଗିଟା କେମିତି ଲାଗୁଛି ତମକୁ କୁହ।
ପୁରା କେରା।
କେରକେରା। ତତେ କେମିତି ଲାଗୁଛି ମ୍ୟାଗିଟା?
ଏକଦମ ବେଷ୍ଟ।
ମ୍ୟାଗି ବେଡ୍ ବାଇ ବ୍ୟୋମକେଶ।
ଏ ଭାଇ।
ହଁ।
ମିଛ କିରେ?
ହଁ।
ମୁଁ ବନେଇଲି ଯେ।
ହଁ।
ଆଉ କିଏ ବନେଇଲା?
ତୁ ବନେଇଛୁ।
ଅମୃତ।
ଅମୃତ ବନେଇଛି, ଅମୃତ। ତା ନାଁ ହେଲା ଅମୃତ, ଅମୃତ।
ନା, କପିରାଇଟ୍ ଷ୍ଟ୍ରାଇକ୍ ଦିଅ କପି କରିକି।
ଖାଇବି ଦେଖ।
ମୁଁ ବନେଇଥିଲି, ଆଉ ଜଣେ ତା ମେଡ୍ ବାଇ ଲେଖିକି ରାତି 12ଟା ଷ୍ଟାଟସ୍ ମାରିଦେଇଛନ୍ତି। ଆଜି ମ୍ୟାଗି ଜଣେ ବନେଇଛି, ଆଉ ଜଣେ କହିଦଉଛି ମୁଁ ବନେଇଥିଲି ଆଉ।
ଭଗବାନ ତ ପାଟି ଦେଇଛନ୍ତି, ଦି ଯା କହିବା କଥା ନା କଣ?
ହଁ।
ଇନଡାଇରେକ୍ଟଲି କହିଛି, ଟିକେ ବୁଝିଦେବେ ଡାଇରେକ୍ଟଲି ଆଉ।
ତ କେମିତି ଲାଗିଲା ବ୍ଲଗ୍ଟା ଆଜିର, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆମ ଖାଇବା ପିଇବା ଯେତିକି ହେଇଗଲା ହେଇଗଲା, ସେତିକି ଜାଣିଦେବେ ବ୍ଲଗ୍। ଆଉ କାଲି ଆଉ ଥରେ ଷ୍ଟାର୍ଟ କରିବା ସକାଳୁ। ତ କେମିତି ଲାଗିଲା ମୋତେ ବ୍ଲଗ୍ଟା କମେଣ୍ଟ ସେକ୍ସନରେ ଜଣାଇବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବ। ବହୁତ ଭଲ ସପୋର୍ଟ ଦେଖାଉଛ, ଚଳିବ ଯେମିତି ଯାହା ଆସୁଛି। I am happy with that, ବହୁତ ଖୁସି ମୁଁ। ଆଉ କିଏ କ'ଣ କହିବାକୁ ଚାହୁଁଛ କି?
2 रुपए की पेप्सी, हमारा ब्लॉग सेक्सी।
ହଁ, ଆଉ ତମେ କ'ଣ କହିବାକୁ ଚାହୁଁଛ? Anything you want to say, bro?
Nothing.
You anything want to say, bro?
No, bro.
Okay, then Like, share, comment, subscribe.